अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଯେତେବେଳେ ସପିଂ କଥା ଉଠେ, ଆମେ ତ ଆକ୍ଚୁଆଲି ଆମେ ପୁରା କ୍ରେଡିଟ୍ ପୁରା ବାପାଙ୍କୁ ହିଁ ଦେଇଦଉ, କାହିଁକିନା ବାପା ଆମକୁ ସପିଂ କରିବା ପୁରା ମାଷ୍ଟର। ମାନେ ଆମେ ତିନି ଭଉଣୀ, ଆମକୁ ସପିଂ କରିବା ସିଏ ହିଁ ଏକ୍ସପର୍ଟ କରିଦେଇଛନ୍ତି। ଥରେ ଆମେ ସେମିତି ଗୋଟେ ସିଚୁଏସନ ହେଇଛି, ମାନେ ମୋର ଛୋଟବେଳ କଥା ମନେ ପଡୁଛି, ଆମେ ବାପାଙ୍କ ସହିତ ଯାଇଛୁ, ସାନ ଭଉଣୀ ଜିଦ୍ଦି କଲା ଫୁଟପାଥରୁ ଗୋଟେ ଡ୍ରେସ୍ ଦେଖିକି, ମାନେ ଗାଉନ ଥିଲା ସେଇଟା। ସେ ଦୋକାନୀ ବି ସେ ଦେଖୁଛି କି ସାନ ଝିଅ ଜିଦ୍ଦି କରୁଛି, ତ ସିଏ ପୁରା ତା ଭାव ପୁରା ଅଧିକ, ମାନେ ସିଏ ଯାହା ରେଟ୍ ତ 1000 ଅଛି, ସିଏ 1400 1500 ରେଟ୍ ଲଗେଇଦେଲା। ଦେନ୍ ବାପା କହିଲେ, ପଚାରିଲେ, ଝିଅ ଯେହେତୁ ଜିଦ୍ଦି କରୁଛି, ବାପା ବି ଗଲେ ପଚାରିବା ପାଇଁ, ଆଉ ଭାଇନା, ଡ୍ରେସଟା କେତେ ଟଙ୍କା? ସେଠି ଭାଇନା କହିଲେ କି 1400 ଟଙ୍କା। ବାପା କହିଲେ, ତମର ଏ ଡ୍ରେସକୁ ଟଙ୍କା 200ରେ ବି କେହି ନେବେନି। ସେ କହିଲେ, ହଁ, 200 ଟଙ୍କାରେ ହେବ, ତାହେଲେ ପ୍ୟାକ୍ କରୁନୁ, ଲେଟ୍ କାହିଁ କରୁଛ? ନା, ହଁ, ଆପଣ 200 ଟଙ୍କା ଦେଇକି ଦେଖିଦେଇକି ପଳାନ୍ତୁ।
ଏଇଟା ଇଣ୍ଟରେଷ୍ଟିଂ ଥିଲା।
ଆମେ ବି ଦି ଭଉଣୀ ସେଠି ସବୁଠୁ 1400 ଟଙ୍କାରୁ 200 ଟଙ୍କା ସେ ରାଜି ହେଇଛି, ମାନେ ତ ଡ୍ରେସଟା ନିହାତି ଦବ। ଦେନ୍ ସେ ଲାଷ୍ଟ କହୁଛି, 200 ଟଙ୍କା ଦିଅନ୍ତୁ, ଦେଖିଦେଇକି ପଳାନ୍ତୁ।
ଦେଖିଦେଇକି ପଳାନ୍ତୁ।
ଗ୍ରୋସରୀ ବଗେରା ତ ବାପା ହିଁ ଯାଆନ୍ତି ନର୍ମାଲି କିଣିବା ପାଇଁ, ଆମେ ତ କିଣିବାକୁ ଯାଉନୁ। ଦେନ୍ ମୋର ଯେହେତୁ ଦୁର୍ଭାଗ୍ୟ, ମୋର ଜବଟା କୋରାପୁଟରେ, ତ ମୁଁ ଆଉ ଅଫଲାଇନ ସପିଂ କିଛି କରିପାରେନି।
ଆଚ୍ଛା, ସବୁ ଅନଲାଇନ।
ଅନଲାଇନ। ଅନଲାଇନ ଗେମ୍ ତ ଠକାମିର ବି ଶିକାର ହେଇଛି। ମାନେ ଠକାମିର କେମିତି, ଗୋଟେ ପ୍ରଡକ୍ଟ ମୁଁ ଅର୍ଡର କରିଛି, ଦେନ୍ ଡେଲିଭରି ଡେଟ୍ ଯୋଉଦିନ ସେଦିନ ଆସି ଡେଲିଭର ହେଇଯାଇଛି। ଦେନ୍ ଯେହେତୁ ମୁଁ ଡ୍ୟୁଟିରେ ଅଛି, ମୁଁ ଫୋନଟା ଉଠେଇ କହିଲି, ଭାଇ, ଆପଣ ତ ଘର ଦେଖିଛନ୍ତି, ମାନେ କ୍ୱାର୍ଟର ଦେଖିଛନ୍ତି, ଆପଣ ଦେଇ ଦେଇକି ଯିବେ। ସେ କହିଲେ, ହଁ, ମୁଁ ଦେଇ ଦେଇକି ଯାଇଛି, ବଟ୍ ସେ ଦେଇନାହାନ୍ତି। ତ ତାପରେ ସେ ନେଇକି ତାଙ୍କ ଘରେ ତାଙ୍କ ଭଉଣୀ ପିନ୍ଧିଲାଣି ଶାଢୀ।
ସାବାସ୍।
ମୁଁ ବି ଜାଣିନି। ତ ତାପରେ ମୁଁ କହିଲି, ଘରକୁ ଆସିଲା ପ୍ରଡକ୍ଟ ନାହିଁ, ପ୍ରଡକ୍ଟ ନାହିଁ। ମୁଁ ତାପରେ କଲ୍ କଲି, ଟୋଲ ଫ୍ରି ନମ୍ବରରେ ବି କଲ୍ କରିଛି, କେହି ରେସ୍ପଣ୍ଡ ଦେଇନାହାନ୍ତି। ତାପରେ ମୁଁ ଭାବିଲି କ'ଣ କଲେ ଏଇଟା ହେଇପାରିବ। ତ ମୁଁ ଆଇଡିଆ ଲଗେଇଲି। ତ ତାପରେ କ'ଣ କଲି, ମୁଁ ସେମ୍ ପ୍ରଡକ୍ଟ ଆଉ ଥରେ ଅର୍ଡର କଲି। ଯେତେବେଳେ ଆସିଲେ, ମୋତେ କଲ୍ କଲେ, ତ ମୁଁ କହିଲି, ଏଇ ପ୍ରଡକ୍ଟ ମୁଁ ଦେଖନ୍ତୁ, ଏଇ ଦିନ ମୁଁ ଅର୍ଡର କରିଛି, ମୋର ଡେଲିଭର ହେଇଛି, ବଟ୍ ପ୍ରଡକ୍ଟ ମୋ ପାଖକୁ ଆସିନି। ଦେନ୍ ସେଟା ମୁଁ ରିଟର୍ନ ମାରିଥିଲି। ତ ମୁଁ ଆପଣ କୁହନ୍ତୁ, ମୁଁ ରିଟର୍ନ ଦେବି କେମିତି? ପ୍ରଡକ୍ଟ ଯେହେତୁ ମୋ ପାଖରେ ପହଞ୍ଚିନି, ମୁଁ ରିଟର୍ନ ତ ଦେଇପାରିବିନି। ତ ମୁଁ ତାଙ୍କୁ ବହୁତ ଭଲ କଥା ବି କହିଲି, ଆପଣ ଏମିତି ପ୍ରଡକ୍ଟ ନେଇଯିବେ ତ ଆପଣଙ୍କ ଡ୍ୟୁଟି ଉପରେ ବି, ମାନେ ଜବ୍ ଉପରେ ବି ଆଞ୍ଚ ଆସିପାରେ, ଆପଣଙ୍କ ପରିବାର ପ୍ରତିପୋଷଣ ଆପଣ କରୁଛନ୍ତି।
ନିହାତି ନିହାତି।
ଦେନ୍ ଆପଣ ଆମକୁ, ଆମେ ଆପଣଙ୍କ ଉପରେ କେତେ ଆଶା ଭରସା ରଖୁଛୁ କି ଗୋଟେ ପ୍ରଡକ୍ଟ ଆସିଲେ ଆମେ, କାହିଁକିନା କେତେ କ୍ୟୁରିଓସିଟି ଥାଏ କି ଅନଲାଇନ ଗୋଟେ ଜିନିଷ ଆସିବ, ଆମେ ପିନ୍ଧିବୁ।
ଆଉ କଣ?
ତ କେତେ କ୍ୟୁରିଓସିଟି ଥାଏ, ତ ଏମିତି ଲୋକଙ୍କର ଭରସା ହିଁ ଉଠିଯିବ ଅନଲାଇନ ସପିଂ ପାଇଁ। ତ ତାପରେ ସେ ମାନେ କ୍ଷମା ହିଁ ମାଗିଲେ, ଗିଲ୍ଟି ବି ଫିଲ୍ କଲେ। ଦେନ୍ ତାପରେ
ଓ ହେଲା, ଗୋଟେ ଭୁଲ ହେଇଯାଇଥିଲା, ଆଉ କଣ କରାଯିବ, କ୍ଷମା କରିଦେବା କଥା ଆଉ।
ନାଇଁ, ମୁଁ ଚାହିଁଥିଲେ କମ୍ପ୍ଲେନ ବି କରିପାରିଥାନ୍ତି, ବଟ୍ ତାଙ୍କ ଜବ୍ ପଳେଇଥାନ୍ତା।
ଏଇଟା ଭଲ କାମ କଲେ, ତାଙ୍କ କାମ ଯେମିତି ରହିଲା ତାଙ୍କ ପାଖରେ। ଆଚ୍ଛା, ମତେ ଗୋଟେ କଥା କହିଲେ, ସପିଂ ମହୋତ୍ସବ ଚାଲିଛି, ମହା ସପିଂ ମହୋତ୍ସବ, ରାଇଟ୍? କଣ କହୁଛ, ଷ୍ଟାର୍ଟ କରିବା, ସପିଂ କରିବା?
ଡେଫିନେଟଲି, ଆଉ ଲେଟ୍ ହିଁ କରିବିନି। ମତେ ବହୁତ ସାରା ସପିଂ କରିବାର ଅଛି, ବହୁତ ଜଣଙ୍କ ପାଇଁ ସପିଂ କରିବାର ଅଛି, ଜଣଙ୍କ ପାଇଁ ତ କରିବାର ହିଁ ନାହିଁ।
ତ ଟାସ୍କ ହଉଛି, ତମକୁ ଗୋଟେ ଲିଷ୍ଟ ମୁଁ ଦେବି, ଓକେ? ଏଇ ଲିଷ୍ଟରେ 15ଟା ଆଇଟମ ଲେଖା ହେଇଛି। କେତେ ଅଳ୍ପ ସମୟ ଭିତରେ ତମେ ନିଜର ଟ୍ରଲି ଭିତରେ ଏଇ 15ଟା ଆଇଟମକୁ ଭର୍ତ୍ତି କରିବ। ଚାରି ଜଣଙ୍କ ଭିତରୁ ଯିଏ ସବୁଠୁ କମ ସମୟ ଭିତରେ ଏଇ 15ଟା ଆଇଟମକୁ ନିଜ ଟ୍ରଲିରେ ଭର୍ତ୍ତି କରିବ, ସିଏ ହେବ ଫର୍ଷ୍ଟ ରାଉଣ୍ଡର winner. Got it? And your time starts now. ଗୋଟେ ମିନିଟ୍ 33 ସେକେଣ୍ଡସ୍ ଭିତରେ ତମେ ତମ ଟାସ୍କକୁ କମ୍ପ୍ଲିଟ୍ କରିଛ। ବଢିଆ, ଜୋରଦାର ତାଳି। ତମର ଯୋଉ ହସ ହସ ମୁହଁ, ଯେତେବେଳେ ଯିଏ ବି ଦେହ, ଯାହାର ବି ଦେହ ଖରାପ ଥିବ, ଯିଏ ବି ପେସେଣ୍ଟ ଥିବେ, ତମର ଏଇ ହସ ହସ ମୁହଁ ଦେଖିକି ଅଧା ଦେହ ତାଙ୍କର ଭଲ ହେଇଯାଉଥିବ।
ରୋଗୀମାନେ ତ ସେମିତି ହିଁ ଭଲ ହୁଅନ୍ତି। ଯଦି କିଏ ଟ୍ରିଟମେଣ୍ଟ ଦଉଛି ତ ତାଙ୍କର ଫାଷ୍ଟ ସ୍ମାଇଲିଂ ଫେସ୍ ଦରକାର।
ନିହାତି।
ସେଇଥିରୁ ହିଁ ସେମାନେ ଭଲ ହେଇଯାଆନ୍ତି।
ଠିକ କହିଲ, ଏକଦମ ଠିକ କହିଲ। ପ୍ରକୃତରେ ଯେତେବେଳେ ମଣିଷର ଦେହଟା ଖରାପ ଥାଏ, ସେ ସମୟରେ ଯଦି ମିଠା ପଦ କଥା କିଏ ବି କହିଦିଏ ନା, ବାସ୍ ତମ ଦେହ ଅଧା ଭଲ ହେଇଯିବ। ସେତେବେଳେ ଦରକାର ହୁଏ ଆକ୍ଚୁଆଲି ସେଇଭଳିଆ କଥା, ସେଇଭଳିଆ କେୟାରିଂ, ସେଇଭଳିଆ ଭଲ ପାଇବା ଦରକାର ହୁଏ।
ତା ଘର ଲୋକଙ୍କ ଭଳି ଯେମିତି ତାଙ୍କ ସହିତ ବ୍ୟବହାର କରିବ।
ଏକ୍ଜାକ୍ଟଲି, ଠିକ କଥାଟି କହିଲେ। କାମ ତ ଚାଲିଛି, ନିଜ ପ୍ରଫେସନରେ ଏକଦମ ଖୁସ ଅଛନ୍ତି, ଅନ୍ୟମାନଙ୍କୁ ବହୁତ ସୁନ୍ଦର ସାହାଯ୍ୟ କରୁଛନ୍ତି, ସମସ୍ତଙ୍କର ସେବା ଯତ୍ନ କରୁଛନ୍ତି। ତା ସହିତ ଏବେ ଚାଲିଛି ଆମର ମହା ସପିଂ ମହୋତ୍ସବ। ସମସ୍ତଙ୍କର ଏକ୍ସପିରିଏନ୍ସ ତ ଶୁଣିଲେ, ଏବେ ଆମେ ତମ ଏକ୍ସପିରିଏନ୍ସ ଶୁଣିବା। କ'ଣ ସପିଂକୁ ନେଇକି ତମର ସବୁ ଏକ୍ସପିରିଏନ୍ସ ଅଛି, କୁହ।
ସପିଂକୁ ନେଇକି ତ ମୋର ବହୁତ ଏକ୍ସପିରିଏନ୍ସ ଅଛି। ଗୋଟେ ମୁଁ ସେୟାର କରିବି।
ଆକ୍ଚୁଆଲି ମୋ ଫ୍ୟାମିଲିରେ କହିବାକୁ ଗଲେ ମୁଁ ହିଁ ବହୁତ ସପିଂ କରେ। ସପିଂ କ'ଣ, ଘରଠୁ ଆରମ୍ଭ କରି ବାହାର ଜିନିଷ ବି ମୁଁ ବି ହିଁ ବୁଝେ। ତ ମୁଁ ଆକ୍ଚୁଆଲି ଗୋଟେ ଥର ସପିଂ ପାଇଁ ଯାଇଥିଲି। ମୁଁ ଫାର୍ଷ୍ଟ ପ୍ରିଫର କରେ ମାର୍କେଟ ବିଲ୍ଡିଂ। କାହିଁକି କହିଲେ?
କ'ଣ ପାଇଁ?
ଆକ୍ଚୁଆଲି ମତେ ବାର୍ଗେନିଂ କରିବାକୁ ବହୁତ ବଢିଆ ଲାଗେ।
ବାର୍ଗେନିଂ ସମସ୍ତେ କରିପାରନ୍ତିନି, ସେଟା ଗୋଟେ ଆର୍ଟ, ରାଇଟ୍? କିନ୍ତୁ ଝିଅମାନଙ୍କ ଭିତରେ ସେ ଗୁଣଟା ଅଛି।
ଅଛି। ଗୋଟେ ଥର ମୁଁ ସପିଂରେ ଯାଇଥିଲି, ଗୋଟେ ଶାଢ଼ୀ ଥିଲା, 800 ଟଙ୍କା କହିଲା। ଆପଣ କହିଲେ ମୁଁ ଆପଣଙ୍କଠୁ ସେଇ ଦୋକାନୀଠୁ କେତେ ଟଙ୍କାରେ ସେ 800 ଟଙ୍କାର ଶାଢ଼ୀକୁ ବାର୍ଗେନିଂ କରିକି ଆଣିଥିବି?
କେତେ ଟଙ୍କା କହିଥିବେ? ଇଏ ତ ବାର୍ଗେନିଂ କରିବାକୁ ଭଲ ପାଆନ୍ତି କହିଲାଣି, ମାନେ ମୁଁ ଜାଣିପାରୁନି ତମେ କେତେ କହିଲ? 500?
500 ଟଙ୍କାରେ 5 ହଳ ଡ୍ରେସ୍ ହେଇଯିବ।
ନା ମ, କୋଉଠି 500 ଟଙ୍କାରେ 5 ହଳ ଡ୍ରେସ୍ ମିଳିବ?
500 ଟଙ୍କାରେ 5 ହଳ ଡ୍ରେସ୍ ମୁଁ ନେଇ ଆସିବି। ମୁଁ କେତେ ଟଙ୍କାରେ ଆଣିଛି ଜାଣିଛନ୍ତି 800 ଟଙ୍କାର ଶାଢ଼ୀକୁ?
କେତେ?
200 ଟଙ୍କାରେ ମୁଁ।
ହେ ଭଗବାନ!
ସପିଂଟା ମୋର ବହୁତ ଲେଟ୍ ହୁଏ, ସେଥିପାଇଁ ମୁଁ ପ୍ରିଫର କରେ ଅନଲାଇନ୍ ସପିଂ ପ୍ରାୟ ଟାଇମ୍ କରିଦିଏ। ଘରେ ଥିଲାବେଳେ ଆସି ତ ପାରିବିନି।
ଆଚ୍ଛା, ଅନଲାଇନରେ ତ ବାର୍ଗେନିଂ କରିହବନି।
ତାର ଗୋଟେ ଭଲ ପ୍ରଫିଟ୍ ଅଛି। ଅଫଲାଇନରେ ଫାର୍ଷ୍ଟ ଏଇଟା ହୁଏ କ'ଣ, ଆମେ ଗୋଟେ ଜିନିଷ ଆଣୁଛୁ ମଲରେ, ଚେକ୍ କରିକି ନେଇଥିବୁ, ବଟ୍ ଘରକୁ ନେଲା ଯଦି ପସନ୍ଦ ଆସିଲାନି ୟା ଫିଟିଂ ହେଲାନି, ତ ରିଟର୍ନ ପାଇଁ ତାଙ୍କର ଆସିଲା ବେଳକୁ ପଇସା ରିଫଣ୍ଡ ମିଳିବନି, ଖାଲି ତମେ କିଛି ସପିଂ କରିବାର ଅଛି ସେଇ ଟଙ୍କାରେ। ଅନଲାଇନରେ ମୁଁ ଗୋଟେ ଜିନିଷ କିଣିଲି, ତାର ମାନେ ରିଟର୍ନ ଡେଟ୍ 15 ଦିନ ଥାଏ। ମୁଁ ତାକୁ ନେଇ ଆସିଲି, ରଖିଦେଲି, ପିନ୍ଧିଦେଲି, ଫଟୋ ଉଠେଇଦେଲି, ପ୍ୟାକ୍ କଲି, ରିଟର୍ନ ମାରିଦେଲି, ପଠେଇଦେଲି।
ଭଗବାନ! ଆଚ୍ଛା, ଆଜି ଯୋଉ ଡ୍ରେସଟା ଆପଣ ପିନ୍ଧିକି ଆସିଛନ୍ତି, ସେଟା ମାନେ କିଣା ହେଇଛି ନା ପିନ୍ଧିକି ସୁଟିଂ କରିକି ପୁଣି ରିଟର୍ନ କରାହେଇଯିବ?
ନା, ଏଇଟା ମୋର ଅରିଜିନାଲ, ଏଇଟା ମୋ ପ୍ରଡକ୍ଟ।
ମୋ ପ୍ରଡକ୍ଟ?
ମୁଁ ଏଇଟା କିଣିକି ଆଣିଛି, ଏଇଟା ରିଟର୍ନ ହବନି।
ଭଲ ଆଉ, ମାନେ ମୁଁ ଏଇନା ମୋ ଭିତରେ ବି ଡାଉଟ୍ ଆସିଗଲାଣି, ଏଇଟା ନିହାତି ପୁଣି ରିଟର୍ନ ହବ ବୋଧେ ପିନ୍ଧା ପିନ୍ଧି।
ନାଇଁ, ଏଇଟା ରିଟର୍ନ ନାହିଁ, ଏଇଟା ଅରିଜିନାଲ ପ୍ରଡକ୍ଟ, ସମସ୍ତେ ଦେଖୁଛନ୍ତି।
ବଢିଆ, ତାହେଲେ ଆଜି ସପିଂ କରିବା ପାଇଁ କି ପୁରା ଏକଦମ 100ରେ 100 100ରେ ଚାନ୍ସ ମିଳିଛି। ମାନେ କେତେ ଏକ୍ସାଇଟେଡ ଦେଖ। ହଁ, ଆସ ଆସ, ଫଟାଫଟ ମୋ ପାଖକୁ ଆସ। 15ଟା ଆଇଟମ ହେଲା, ଯେତେ କମ୍ ଟାଇମ ଭିତରେ ଆଇଟମ କଲେକ୍ଟ କରିବ। ଓକେ, ଧର, your time starts now. 1 minute 57 seconds ରେ କମ୍ପ୍ଲିଟ କରିଛନ୍ତି ଟାସ୍କ। ଭେରି ଗୁଡ୍, ବହୁତ ଟାଇମ ନେଇଗଲ। ତମକୁ ଦେଖିଲେ ଦୋକାନୀ ବହୁତ ଖୁସି ହବ। ଯାଅ, ତମ ଜାଗାକୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।